ହ୍ୟାଲୋ ପିଲାମାନେ, welcome back to our YouTube channel. ପିଲାମାନେ, ମୁଁ ଆଜି ଅଷ୍ଟମ ଶ୍ରେଣୀ ଓଡ଼ିଆ ବହିର ଚାପ୍ଟର ନମ୍ବର 6 ରୋଗୀ ସେବାର ଆଜି କୋଶ୍ଚିନ୍ ଆନ୍ସର୍ କରିବା। ତ ଚାଲ ଆନ୍ସର୍ ଲେଖିବ। 1 ନମ୍ବର ଦେଲା, ଆସ କଥାବାର୍ତ୍ତା ହେବା। କ ଦେଲା, ସେ ସମୟରେ ଗ୍ରାମବାସୀମାନଙ୍କର ଡାକ୍ତର ବିଷୟରେ କ'ଣ ଧାରଣା ଥିଲା? ତ ଆର ଆନ୍ସର୍ ଲେଖିବ, ସେ ସମୟରେ ଗ୍ରାମବାସୀମାନଙ୍କର ଧାରଣା ଥିଲା ଡାକ୍ତରମାନେ କେବଳ କଟାକଟି କରନ୍ତି, ତେଣୁ ରୋଗ ହେଲେ କେହି ଡାକ୍ତରଙ୍କ ପାଖକୁ ନ ଯାଇ ବୈଦ୍ୟ ପାଖକୁ ଯାଆନ୍ତି। ପୁଣି ଏବେ ଯିବା ଖ ନମ୍ବର କୋଶ୍ଚିନ୍, ଛୋଟ ପିଲାମାନେ କାହିଁକି ବୈଦ୍ୟଙ୍କୁ ଦେଖି ଡରୁଥିଲେ? ଆନ୍ସର୍ ଲେଖିବ, ଛୋଟ ପିଲାମାନଙ୍କୁ ରୋଗ ହେଲେ ଅନେକ ସମୟରେ ବୈଦ୍ୟମାନେ ପିଠି ପାଖ ବେକରେ ଲୁହା ତତାଇ ଚଡ଼ୁ ଦେଉଥିଲେ ଓ ସେହି ସ୍ଥାନ ପାଚି ଘା ହୋଇଯାଉଥିଲା। ସେଥିପାଇଁ ଛୋଟ ପିଲାମାନେ ବୈଦ୍ୟଙ୍କୁ ଦେଖି ଡରୁଥିଲେ। ପୁଣି ଏବେ ଯିବା ଗ ନମ୍ବର କୋଶ୍ଚିନ୍, କଟା ଘାର ଚିକିତ୍ସା ବିଷୟରେ ସ୍ୱାସ୍ଥ୍ୟ ରକ୍ଷା ବହିରେ କ'ଣ ଲେଖାଥିଲା? ଆନ୍ସର୍ ଲେଖିବ, ପାଠ୍ୟପୁସ୍ତକର ସ୍ୱାସ୍ଥ୍ୟ ରକ୍ଷା ବହିରେ ଉଲ୍ଲେଖ ଥିଲା ଯେ କଟା ଘାରେ ଦୁବକୁ ଛେଚି ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯାଏ ଓ ଘା ମଧ୍ୟ ଶୀଘ୍ର ଶୁଖାଏ। ପିଲାମାନେ, ଏତିକି ଲେଖିଦେବ। ପୁଣି ଘ ନମ୍ବର, ବୈଦ୍ୟ ଗୋଡ଼ର କଟା ଘା ଶୁଖାଇବା ପାଇଁ କେଉଁ ସବୁ ଜିନିଷ ବ୍ୟବହାର କରୁଥିଲେ? ଆନ୍ସର୍ ଲେଖିବ, ବୈଦ୍ୟ ଗୋଡ଼ର କଟା ଘାକୁ ଶୁଖାଇବା ପାଇଁ କୌଣସି ଏକ ଗଛର ଗୁଡ଼ିଏ ପତ୍ର ଛେଚି ପୂରାଇ ଦେଉଥିଲେ ଓ ଖଣ୍ଡିଏ କନାରେ କଟା ସ୍ଥାନକୁ ଜୋରରେ ବାନ୍ଧି ଦେଉଥିଲେ। ପ୍ରତିଦିନ କିଛି କଅଁଳ ଦୁବଘାସ ଛିଡ଼ାଇ ତାକୁ ଛେଚି ଗୋଟିଏ ପତ୍ର ପୁଡ଼ିଆରେ ବାନ୍ଧି ଔଷଧ ରୂପେ ଦେଉଥିଲେ। ପିଲାମାନେ, ଏଗୁଡ଼ାକ ସବୁ ବୈଦ୍ୟମାନେ ଆଗ କାଳରେ ହେଉଥିଲା, ଯେତେବେଳେ ଅନ୍ଧବିଶ୍ୱାସ ଥିଲା। ଏବେ ତ ବର୍ତ୍ତମାନ ଅନେକ ସମୟରେ ଔଷଧ ବା ଡାକ୍ତରମାନେ ଆସିଗଲେଣି ଏବଂ ଅଧିକାଂଶ ସ୍ଥାନରେ ଡାକ୍ତରଖାନା ମଧ୍ୟ ଖୋଲିଗଲାଣି। ପୁଣି ଏବେ ଯିବା 1 ନମ୍ବର କୋଶ୍ଚିନ୍, ସୁଦୁରୀ ଆନ୍ନା କିଏ? ଆନ୍ସର୍ ଲେଖିବ, ସୁଦୁରୀ ଆନ୍ନା ହେଉଛନ୍ତି ମହାନ ଜନସେବକ ସୁଦର୍ଶନ ପ୍ରହରାଜ। ସେ ସାଇକେଲରେ ବୁଲି ବୁଲି ଖରା ବର୍ଷାକୁ ଖାତିର ନ କରି ଆକୁଣ୍ଠ ଚିତ୍ତରେ, ଚିତ୍ତ ପିଲାମାନେ କ'ଣ? ମନରେ, ଆକୁଣ୍ଠ ମନରେ ରୋଗୀ ଓ ଦୁଃଖୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରୁଥିଲେ। ପିଲାମାନେ, ଏତିକି ହିଁ ଆର 1 ନମ୍ବର ଥିଲା। ପୁଣି ଏବେ ଯିବା 2 ନମ୍ବର। 2 ବା 3ଟି ଧାଡ଼ିରେ ଆସ ଉତ୍ତର ଲେଖିବା। ତ ଚାଲ କରିବା। କ ନମ୍ବର ଦେଲା, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ପିଲାମାନେ, ସାଇଁ, ସାଇଁ ଅର୍ଥ କ'ଣ? ଭଗବାନ। ଯାହା କରିବେ ଭଗବାନ ତାହା କାହାରି ହାତରେ ନାହିଁ। ଲେଖକଙ୍କ ବାପା ଏ କଥା କାହିଁକି କହିଥିଲେ? କାହାକୁ? ଲେଖକଙ୍କୁ। ଆନ୍ସର୍ ଲେଖିବ, ଲେଖକଙ୍କ ବାପା ରୋଗ ଶଯ୍ୟାରେ ପଡ଼ିଥିବା ବେଳେ ଈଶ୍ୱରଙ୍କ ଉପରେ ଭରସା କରି ଏହା କହିଥିଲେ। ବିଧୁର ବିଧାନ, ପିଲାମାନେ, ଏଇଟା ହେବ ବିଧିର ବିଧାନକୁ କେହି ଅଟକାଇ ପାରିବେ ନାହିଁ। ଯାହା ହେବାର ଥିବ ତାହା ନିଶ୍ଚିତ ହେବ। ପିଲାମାନେ, ଏତିକି ଲେଖିବ ଆର ଆନ୍ସର୍। ପୁଣି ଖ ନମ୍ବର, ବୋଉଙ୍କର ସ୍ନେହପୂର୍ଣ୍ଣ ଆଦେଶ ଲେଖକ ଭାଙ୍ଗି ନ ପାରିବାର କାରଣ କ'ଣ? ଆନ୍ସର୍ ଲେଖିବ, ଦିନକ ପାଇଁ ଛୁଟି ନେଇ ଲେଖକ ଘରକୁ ଆସିଥିଲେ ଓ ବୋଉଙ୍କର ଅସୁସ୍ଥତା ହେତୁ ତାଙ୍କୁ 3 ଦିନ ଅଟକି ଯିବାକୁ ପଡ଼ିଲା। କେତେ ଦିନ ପିଲାମାନେ? 3 ଦିନ ରହିଲେ। କର୍ମକ୍ଷେତ୍ର କଟକ ଫେରିଯିବା ପାଇଁ ବା ଫେରିବାକୁ ବୋଉଠାରୁ ଅନୁମତି ମାଗିଲାରୁ ବୋଉ ସ୍ନେହପୂର୍ଣ୍ଣ ଦୃଷ୍ଟିରେ ଚାହିଁ ଆଉ 2 ଦିନ ରହିଯିବା ପାଇଁ ଲେଖକଙ୍କୁ କହିଥିଲେ। ଲେଖକଙ୍କର ବୋହୂ ପ୍ରତି ଗଭୀର ଭଲ ପାଇବା ବା ଅସୁସ୍ଥ ଅବସ୍ଥାରେ ତାହା ଛାଡ଼ିଯିବା ଉଚିତ ନୁହେଁ ବୋଲି ବିଚାର କରି ବୋହୂଙ୍କର ସ୍ନେହପୂର୍ଣ୍ଣ ଆଦେଶକୁ ସେ ଭାଙ୍ଗି ପାରିନଥିଲେ। ପୁଣି ପିଲାମାନେ, ଏବେ ଯିବା ଗ ନମ୍ବର, ସୁଦର୍ଶନ ପ୍ରହରାଜଙ୍କର ବ୍ୟକ୍ତିତ୍ୱ କ'ଣ ଥିଲା? ଆନ୍ସର୍ ଲେଖିବ, ସୁଦର୍ଶନ ପ୍ରହରାଜ ଜଣେ ମହାନ ଜନସେବକ ଥିଲେ, ଯିଏକି ଗାଁ ଗାଁ ବୁଲି ରୋଗୀଙ୍କର ସେବା କରୁଥିଲେ। ସେ ଥିଲେ ବଳିଷ୍ଠ, କର୍ମଠ, ପର ଦୁଃଖକାତର, ନିରଳସ ବ୍ୟକ୍ତି। ଶୀତ, ଖରା, ବର୍ଷାକୁ ଖାତିର ନ କରି ଭୋକ ଶୋଷ ଭୁଲି ସେ ଆକୁଣ୍ଠ ଚିତ୍ତରେ ରୋଗୀ ଓ ଦୁଃଖୀଙ୍କର ସେବାରେ ନିଜକୁ ଉତ୍ସର୍ଗ କରୁଥିଲେ। ପିଲାମାନେ, 1 ନମ୍ବର ଉଁ ନମ୍ବର ମଧ୍ୟ ଆପରି ଆନ୍ସର୍ ଥିଲା। ପୁଣି ଏବେ ଯିବା ଘ ନମ୍ବର, ସତ୍ୟବାଦୀ ବିଦ୍ୟାଳୟର ଛାତ୍ରମାନେ କିପରି ରୋଗୀ ସେବା କରୁଥିଲେ? ଆନ୍ସର୍ ଲେଖିବ, ସତ୍ୟବାଦୀ ବିଦ୍ୟାଳୟରେ ରୋଗୀ ସେବା ପାଠ୍ୟ ଅନ୍ତର୍ଭୁକ୍ତ ଥିଲା ଏବଂ ଆଚାର୍ଯ୍ୟ ମହାଶୟଙ୍କ ତତ୍ତ୍ୱାବଧାନରେ ଅନ୍ତେବାସୀ ପାଳି କରି ଏହି ସେବା କାର୍ଯ୍ୟ କରିବାକୁ ହେଉଥିଲା। ଛାତ୍ରବାସରେ ବା ହଷ୍ଟେଲ, ପିଲାମାନେ, ହଷ୍ଟେଲ ଯେଉଁଟା ଛାତ୍ରବାସ ସେଇଟା। ଛାତ୍ରବାସରେ କୌଣସି ପିଲା ଜ୍ୱର କିମ୍ବା ବେମାରରେ ପଡ଼ିଲେ ତାହାର ସେବା କରିବା ଓ ପଥ କରାଇବା ଏବଂ ଡାକ୍ତରଖାନାରୁ ଔଷଧ ଆଣି ଦେବା ବ୍ୟବସ୍ଥା କରିବାକୁ ହେଉଥିଲା। ଝାଡ଼ା ପରିସ୍ରା ହୋଇଗଲେ ବିଛଣା ଧୋଇ ପରିଷ୍କାର କରିବା ଆଦି କାର୍ଯ୍ୟ ରୋଗୀ ସେବା କରୁଥିବା ଛାତ୍ରକୁ ହିଁ କରିବାକୁ ପଡ଼ୁଥିଲା। ପୁଣି ଏବେ ପିଲାମାନେ ଯିବା 3 ନମ୍ବର କୋଶ୍ଚିନ୍। ଆସ ମନେ ପକାଇ ଉତ୍ତର ଲେଖିବା। କ ନମ୍ବର ଦେଲା, ଲେଖକ ଉଦୟନାଥ ଷଡ଼ଙ୍ଗୀ ତାଙ୍କ ବାପା ବୋଉଙ୍କର କିପରି ସେବା କରିଥିଲେ? ଆନ୍ସର୍ ଲେଖିବ, ଲେଖକ ସତ୍ୟବାଦୀ ବିଦ୍ୟାଳୟରେ ଜଣେ ଆଦର୍ଶ ଛାତ୍ର ଭାବେ ଅଧ୍ୟୟନ କରି ରୋଗୀ ସେବା ସମ୍ପର୍କରେ ଉପଯୁକ୍ତ ଜ୍ଞାନ ଆହରଣ କରି ମାଟ୍ରିକ୍ୟୁଲେସନ୍ ପରୀକ୍ଷା ପରେ ଘରେ ରହିଥିଲେ। ସେ ଘରେ ରହିଥିବା ବେଳେ ତାଙ୍କ ବାପା ଗ୍ରହିଣୀ ଝାଡ଼ା ରୋଗରେ ଆକ୍ରାନ୍ତ ହୋଇଥିଲେ। ଲେଖକ ପିତାଙ୍କ ରୋଗଶଯ୍ୟା ନିକଟରେ ଦିନରାତି ବସି ସେବା କରୁଥିଲେ। ଝାଡ଼ା ରୋଗ ହେତୁ ବାପାଙ୍କ ବିଛଣା ଚାଦର ବାରମ୍ବାର ମଇଳା ହୋଇଯାଉଥିଲା। ତେଣୁ ଘନ ଘନ ବିଛଣା ଚାଦର ବଦଳାଇବା, ପଥ ଶୁଖାଇଦେବା, ଉଠି ବସାଇବାରେ ସହାୟତା ପ୍ରଦାନ କରିବା ଆଦି କାର୍ଯ୍ୟ ଲେଖକ ନିଜେ କରୁଥିଲେ। ସାରା ରାତି ଅନିଦ୍ରା ହୋଇ ସେ ବାପାଙ୍କ ଦେହ ହାତ ଆଉଁସି ଦେଉଥିଲେ। ଲେଖକଙ୍କ ସେବା ଶୈଳୀ ଏହିପରି ଥିଲା ଯେ ନିଦରୁ ଉଠିଲା ମାତ୍ରେ ବାପା ପ୍ରଥମେ ତାଙ୍କୁ ହିଁ ଖୋଜୁଥିଲେ। ତାଙ୍କୁ ବେଲେ କିଏ ପିଲାମାନେ? ଉଦୟନାଥ ଷଡ଼ଙ୍ଗୀ। ତ ଏବେ ନେକ୍ସଟ ପାରାଗ୍ରାଫ କରିକି ଲେଖିବ, ବାପାଙ୍କ ପରି ବୋଉଙ୍କ ଶେଷ ସମୟରେ ମଧ୍ୟ ଲେଖକ ତାଙ୍କ ପାଖେ ପାଖେ ରହି ସେବା କରିବାର ସୁଯୋଗ ପାଇଥିଲେ। କଟକରେ ଚାକିରି କରିଥିବା ସମୟରେ ସେ ଥିଲେ ଦିନକ ପାଇଁ ଛୁଟି ନେଇ ଘରକୁ ଆସି ଦେଖନ୍ତି ତ ବୋଉ ଜ୍ୱର ରୋଗରେ ଶଯ୍ୟାଶାୟୀ ହୋଇଛନ୍ତି। ଲେଖକଙ୍କ ବୋଉଙ୍କ ପାଖରେ ବସି ରହି ତାଙ୍କ ପିଠି ଆଉଁସି ଦେଉଥିଲେ। 3 ଦିନ ରହିଲା ପରେ କର୍ମକ୍ଷେତ୍ରକୁ ଯିବା ପାଇଁ ଲେଖକ ବୋଉଙ୍କର ଅନୁମତି ମାଗିଥିଲେ। କିନ୍ତୁ ବୋଉ ହୁଏତ ଆଉ ବେଶୀଦିନ ବଞ୍ଚେ ନାହିଁ ବୋଲି ଅନୁଭବ କରି ପୁଅକୁ ଆଉ 2 ଦିନ ରହିଯିବାକୁ କହିଥିଲେ। ପୁଣି ନେକ୍ସଟ ପାରାଗ୍ରାଫ କରିବ, ବୋଉଙ୍କ କଥାରେ ଲେଖକ କଟକ ଯିବା କାର୍ଯ୍ୟକ୍ରମ ବାତିଲ କଲେ। ବୋଉଙ୍କର ବିଛଣାରେ ହିଁ ମଳମୂତ୍ର ହୋଇଯାଉଥିଲା। ଲେଖକ ନିଜେ ସେ ସବୁ ବଦଳାଇ ନିଜ ହାତରେ ବିଛଣା ଚାଦର ସଫା କରି ଦେଉଥିଲେ। ଏହିପରି ଭାବରେ ଲେଖକ ପିତୃମାତୃ ସେବା କରି ନିଜ ଜୀବନକୁ ଧନ୍ୟ କରି ପାରିଥିଲେ ଓ ସେମାନଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇ ଜୀବନର ଉନ୍ନତ ପଥରେ ଅଗ୍ରସର ହୋଇଥିଲେ। ପିଲାମାନେ, ଏତିକି ହିଁ ଲେଖିଦେବ କ ନମ୍ବର। ପିଲାମାନେ, ତମେମାନେ ମଧ୍ୟ ବାପା ମାଆଙ୍କର ସେବା କରିବ। ତ ଏବେ ଯିବା ଖ ନମ୍ବର, ସତ୍ୟବାଦୀ ବିଦ୍ୟାଳୟରେ ଛାତ୍ରମାନଙ୍କୁ ରୋଗୀ ସେବା କାହିଁକି ଶିକ୍ଷା ଦିଆଯାଉଥିଲା? ଆନ୍ସର୍ ଲେଖିବ, ସତ୍ୟବାଦୀ ବନବିଦ୍ୟାଳୟ ସାଧାରଣ ବିଦ୍ୟାଳୟ ନଥିଲା। ତାହା ଥିଲା ମଣିଷ ତିଆରି କାରଖାନା। ସେଠାକାର ଛାତ୍ରମାନେ ପ୍ରତ୍ୟେକ ବିଷୟରେ ଶିକ୍ଷାଲାଭ କରୁଥିଲେ। ସ୍ୱାବଲମ୍ବୀ ହେବା ଓ ସେବା ମନୋବୃତ୍ତି ପ୍ରକାଶ କରିବା ତାଙ୍କ ବିଦ୍ୟାଳୟର ଅନ୍ୟତମ ଉଦ୍ଦେଶ୍ୟ ଥିଲା। ଏପରିକି ସେଠାରେ ରୋଗୀସେବା ପାଠ୍ୟ ଅନ୍ତର୍ଭୁକ୍ତ ଥିଲା। ଆଚାର୍ଯ୍ୟ ମହାଶୟ ଦାୟିତ୍ୱ ଓ ତତ୍ତ୍ୱାବଧାନରେ ଅନ୍ତେବାସୀଙ୍କ ପାଳି କରି ରୋଗୀସେବା କାର୍ଯ୍ୟ କରିବାକୁ ପଡ଼ୁଥିଲା। ପୁଣି ନେକ୍ସଟ ପାରାଗ୍ରାଫ କରିବ, ରୋଗୀସେବା ପାଳି ଦାୟିତ୍ୱରେ ଥିବା ପିଲା ପ୍ରତିଦିନ ସକାଳେ ଗୋଟିଏ ଛୋଟ ଗ୍ଲାସରେ କିଛି କିଛି ନିମ ଛେଲି ବା ଚିତରଇ ସିଝା ପାଣି ପ୍ରତି ପିଲାଙ୍କୁ ଦେଉଥିଲା। ଯେତେ ଅରୁଚିକର ହେଲେ ମଧ୍ୟ ସମସ୍ତେ ତାହା ପିଇବାକୁ ବାଧ୍ୟ ଥିଲେ, କାରଣ ରୋଗୀସେବା କାଳେ ଆଚାର୍ଯ୍ୟ ମହାଶୟଙ୍କୁ କହିହେବ। ସେହି ଭୟରେ କେହି ପିଇବାକୁ ବାରଣ କରିପାରୁନଥିଲେ ବା ତାହାକୁ ନ ପିଇଲେ ଆଚାର୍ଯ୍ୟ ମହାଶୟ ଗାଳି କରିବେ, ସେଥିପାଇଁ ପିଲାମାନେ ଡରୁଥିଲେ। ପୁଣି ନେକ୍ସଟ ପାରାଗ୍ରାଫ କରିବ। ଛାତ୍ରବାସର କୌଣସି ପିଲା ଜ୍ୱର ବା କିଛି ବେମାରରେ ପଡ଼ିଲେ ତା ପାଖରେ ରାତିଦିନ ବସି ରହିବାକୁ ପଡ଼ୁଥିଲା। ଡାକ୍ତରଖାନାରୁ ଔଷଧ ଆଣି ଠିକ୍ ସମୟରେ ଖୁଆଇବା, ଉଦ୍ଦିଷ୍ଟ ବେଳାରେ ଦେହରେ ଉତ୍ତାପ ମାପି ଚାର୍ଟରେ ଲେଖିବା, ଦୁଧ, ଶାଗୁ, ବାଲି, ପସାରୁଣୀ ପତ୍ର ଇତ୍ୟାଦି ସଂଗ୍ରହ କରି ପଥି କରାଇବା ଆଦି ଦାୟିତ୍ୱ ରୋଗୀ ସେବକ ଉପରେ ନ୍ୟସ୍ତ ଥିଲା। ଏପରିକି ରୋଗୀର ମୁଣ୍ଡ ଗୋଡ଼ ଚିପିଦେଇ ଝାଡ଼ା ପରିସ୍ରା ହୋଇଗଲେ ବିଛଣା ଧୋଇ ପରିଷ୍କାର କରିବା ଆଦି କାର୍ଯ୍ୟ ରୋଗୀ ସେବକଙ୍କୁ ହିଁ କରିବାକୁ ପଡ଼ୁଥିଲା। ଏହା ହିଁ ଥିଲା ସତ୍ୟବାଦୀ ବନବିଦ୍ୟାଳୟର ବିଶେଷତ୍ୱ। ପିଲାମାନେ, ଏତିକି ହିଁ ଲେଖିଦେବ। ପୁଣି ଗ ନମ୍ବର ଦେଲା, ଆଚାର୍ଯ୍ୟ ମହାଶୟ ଛାତ୍ରବାସରେ ଶିକ୍ଷାର୍ଥୀମାନଙ୍କର ସେବା କରିବାର କାରଣ କ'ଣ ଥିଲା? ଆଚାର୍ଯ୍ୟ ମହାଶୟ କ'ଣ ପାଇଁ ଶିକ୍ଷାବାସରେ ଯେତିକି ପିଲାମାନେ ପଢ଼ୁଥିଲେ ସେମାନଙ୍କୁ ସେବା କରିବାକୁ ଶିଖାଉଥିଲେ? ଆନ୍ସର୍ ଲେଖିବ, ଆଚାର୍ଯ୍ୟ ମହାଶୟ ଛାତ୍ରବାସରେ ଦାୟିତ୍ୱରେ ରହିଥିଲେ। ପ୍ରତ୍ୟେକ ପିଲା କିପରି ସୁସ୍ଥ ଓ ନିରୋଗ ରହିବେ ତାହା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ସେଥିପାଇଁ ସେ ଥିଲେ ଋଷି ପ୍ରତୀପ, ସେବା ଓ ତ୍ୟାଗର ମୂର୍ତ୍ତିମନ୍ତୀ ପ୍ରତୀକ। ସେତେବେଳେ ସେହି ବିଦ୍ୟାଳୟରେ ରୋଗୀସେବା ପାଠର ଏକ ଅଙ୍ଗ ଥିଲା। ଛାତ୍ରବାସରେ ରହୁଥିବା ଛୋଟ ପିଲାମାନଙ୍କ ଦେହରେ କାଛୁ ପୂରିଯାଇଥାଏ। ଆଚାର୍ଯ୍ୟ ମହାଶୟ ନିଜେ ସକାଳେ ନିମପତ୍ର ସିଝା ଚରମ ପାଣିରେ ବା ଗରମ ପାଣି, ପିଲାମାନେ, ଗରମ ପାଣିରେ ପିଲାମାନଙ୍କୁ କାଛୁକୁ ଧୋଇ ଦେଉଥିଲେ। କଷ୍ଟ ହେଉଥିଲେ ମଧ୍ୟ ଆଚାର୍ଯ୍ୟ ମହାଶୟଙ୍କ ଆଗରେ କୌଣସି ପିଲା ମୁଖ ବିକୃତ କରିବାକୁ ସାହସ କରୁନଥିଲେ। ପିଲାଙ୍କ ଯନ୍ତ୍ରଣା ଲାଘବ କରିବାକୁ ସେ ସରସ ମଜାଳିଆ କଥା କହି ଏପରି ମଜାଉ ଦେଉଥିଲେ ଯେ ପିଲା କାଛୁଧୁଆ କଷ୍ଟ ଜାଣିପାରୁ ନଥିଲେ। ପିଲାମାନେ, ପୁଣି ନେକ୍ସଟ ଭିଡ଼ିଓ କରିବି, ସେଠାରେ 4 ନମ୍ବର ବା ସରଳାର୍ଥର କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଡିସ୍କସନ୍ କରିବା। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।